Good morning. ଆସନ୍ତୁ ମୋ ହେୟାର କେୟାର ବିଷୟରେ ଜାଣିବା।
Good morning. କେମିତି ଭଲ ଅଛନ୍ତି?
ୟାକୁ ଲଗେଇକି ଭଲସେ ମସାଜ କରିବେ।
ମତେ ଖାଇଦେ। ମତେ ଖାଇଦେ।
ମୁଁ ଲଗାଉଛି ମୁଣ୍ଡରେ। ୟାକୁ ସବୁଆଡ଼େ ଭଲସେ ଲଗେଇଦେବେ। ମେହେନ୍ଦି ଆପଣ ଚାହିଁଲେ ବ୍ରସ୍ରେ ଲଗେଇଦେବେ, କିନ୍ତୁ ମୁଁ ହାତରେ ଲଗାଉଛି। ହାତରେ ଲଗେଇଲେ ଭଲସେ ଲାଗିବ। ଭଲସେ ଲଗେଇଦେବେ, ମସାଜ କରିଦେବେ ଭଲସେ ଲଗେଇକି।
ମୋ ଟିକେ, ମୋ ଟିକେ, ମୋ ଟିକେ।
ଭଲସେ ଲଗେଇ ସାରି ଦେନ୍ ଆପଣଙ୍କ କଥା ହେଉଛି। ଏବେ ଲଗେଇ ସାରିଲା ପରେ ଏମିତି ଫୋଲ୍ଡ କରିକି ହେୟାରକୁ ବାନ୍ଧିଦେବେ। ତାପରେ 2ରୁ 3 ଘଣ୍ଟା ରଖିକି ତାପରେ ଭଲସେ ଧୋଇକି ସାମ୍ପୋ ଟିକେ ଲଗେଇକି ଧୋଇଦେବେ। ସଫା କରିକି ମୁଁ ଦେଖାଉଛି କେମିତି ହେଲା ମୋ ହେୟାର। ହାତକୁ ଚାହିଁଲେ ହାତରେ ଗ୍ଲୋଭ୍ସ ଲଗେଇକି ଚାହିଁଲେ ମୁଣ୍ଡରେ ଲଗେଇ ପାରିବେ, ନହେଲେ ବ୍ରସ୍ ମାଧ୍ୟମରେ ଲଗେଇ ପାରିବେ। ମୁଁ ଏମିତି ହାତରେ ଲଗେଇ ଦେଇଛି। ଦେଖନ୍ତୁ ମୋ ହାତର ଅବସ୍ଥା ଦେଖନ୍ତୁ, ନାଲି କଫି ପାଉଡ଼ର ପଡ଼ୁଛି ତ ଏଗୁଡ଼ାକ ନାଲି କରିଦେଉଛି। ହେନା ପାଉଡ଼ର ବଜାରରେ ଯେଉଁ ମିଳୁଛି ନୂପୁର ହେନା, ସେଥିରୁ ଆପଣଙ୍କ ଚୁଟି ଅନୁସାରେ ଯେତେ ପାଉଡ଼ର, ମୁଁ 5 ଚାମଚ ପକାଇଛି। ଆପଣ ଚୁଟିର ଲଙ୍ଗକୁ ଦେଖିକି ଇଏ କରିପାରିବେ। ମୋ ଚୁଟି ବହୁତ ଲଙ୍ଗ ଅଛି। ତାପରେ ଟିକେ ଦହି, କଫି ପାଉଡ଼ର, ତାପରେ ଚାହା ପତି ଗରମ ପାଣିରେ ଫୁଟେଇକି ଚାହା ରଖି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ତାକୁ ଗୋଳିକି ଓଭରନାଇଟ୍ ରଖିଦେଲି। ଓଭରନାଇଟ୍ ରଖି ସାରିଲା ପରେ ତାକୁ ମୁଁ ମର୍ଣ୍ଣିଂରେ ଲଗେଇଲି। ତାପରେ ଅଣ୍ଡାର ଧଳା ଅଂଶ ଟିକେ ପକାଇ ଦେଇଛି। ଦେଖିବେ ଆପଣ ଚୁଟି କେମିତି ସଫା କରିସାରିଲା ପରେ କେମିତି ଗ୍ଲୋ। ସବୁ କାମ ସରିଲା, ରୋଷେଇ ସରିଲା, 2ରୁ 2.5 ଘଣ୍ଟା ହେଇଗଲାଣି। ଏବେ ଆସିଲି ମୁଣ୍ଡ ସଫା କରିବାକୁ। ପୁଅକୁ ତଳେ ବୋଉ ରଖିଛନ୍ତି। ମୁଣ୍ଡ ସଫା କରିସାରେ ଦେଖୁଛି। ବର୍ତ୍ତମାନ ମୁଁ ଚୁଟି ସଫା କରିକି ଆସିଲି। ଏମିତି ଗୋଟେ ଗାମୁଛାରେ ଆଣିକି ତାକୁ ହାଲକା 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 ପୋଛିବେ। ଜୋରେ ପୋଛିଲେ ଆମ ଚୁଟିଟା ଧୋଇକି ଆସିଥିଲୁ ନା, ଚୁଟି ମୂଳଟା ନରମ ରହେ। ଜୋରେ ଜୋରେ ପ୍ରେସ୍ କଲେ ଚୁଟି ଗୁଡ଼ା ସବୁ ଉପୁଡ଼ିଯିବ। ଚୁଟି ଭଲସେ ପୋଛି ସାରି ଆପଣମାନଙ୍କ ସହ କଥା ହେଉଛି।
କ'ଣ ଖାଉଛୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କିଏ ଆଣିଥିଲେ?
ବାବା।
କୋଉ ଆଇସ୍କ୍ରିମ୍?
କୋଉ ଆଇସ୍କ୍ରିମ୍ ଖାଉଛୁ? ଅମୁଲ।
ରାଲି ସେଟା ନଷ୍ଟ ହେଇଯିବ ଗୋଟେ। ହୁଁ, ଅଯଥା।